ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ଜାଣିବା 2024 ମସିହା ସେପ୍ଟେମ୍ବର ମାସ ପ୍ରତ୍ୟେକ ଧନୁ ରାଶି, ଧନୁ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁ ରାଶି, ସେମାନଙ୍କ ପାଇଁ କିପରି ରହିବ। ବିଶେଷ କରି ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ରକୁ ନେଇ ଧନୁରାଶି। ତେଣୁ ଧନୁରାଶିର ବ୍ୟକ୍ତି ରାଶିଆଧିପତି ବୃହସ୍ପତି, ଶୁଭରତ୍ନ ପୋଖରାଜ, ଶୁଭ ଗ୍ରହ ରହୁଛନ୍ତି ବୃହସ୍ପତି, ରବି ଏବଂ ମଙ୍ଗଳ। ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର, ଗୁରୁବାର, ରବିବାର। ତେଣୁ ଧନୁରାଶିର ବ୍ୟକ୍ତି ନିଜ ଜୀବନରେ ସଫଳତା ପ୍ରାୟତଃ ପ୍ରାପ୍ତ କରିବାରେ ଅନେକ ପ୍ରକାରର ବାଧା ସୃଷ୍ଟି ହୁଏ ଏବଂ ଶେଷ ମୁହୂର୍ତ୍ତରେ ଆପଣ ନିଜ ଜୀବନରେ ସଫଳତା ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ସେପ୍ଟେମ୍ବର ମାସ ସମ୍ପୂର୍ଣ୍ଣ ଆପଣଙ୍କୁ କେଉଁ ଦିଗରୁ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ଦେବ ଜାଣିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ବିଶେଷ କରି ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳ ହେବାର ଯୋଗ ରହିଛି। ଆପଣ ଯେତିକି ହାର୍ଡ ୱାର୍କ କରିବେ, ସେ ଅନୁପାତର ସଫଳତା ଆପଣ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଆୟ ଏବଂ ବ୍ୟୟ ସମାନ ରହିବ। ବିଶେଷ କିଛି ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବାର ଯୋଗ ନାହିଁ। କର୍ମକ୍ଷେତ୍ରରେ ବିଶିଷ୍ଟ ଅଧିକାରୀମାନଙ୍କ ସହ ଆପଣଙ୍କୁ କାମ କରିବାର ସୁଯୋଗ ମିଳିବ। ସହକର୍ମଚାରୀ, ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗର ପାତ୍ର ହେବେ। ବିଶେଷ କରି କୌଣସି ପ୍ରକାରର ପରିସ୍ଥିତି ବଦଳିବା ଯୋଗୁଁ ଆପଣ ମାନସିକ ସ୍ତରରେ ବ୍ୟସ୍ତତା, କ୍ଳାନ୍ତି ଏବଂ ଅବସାଦ ପ୍ରାପ୍ତ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ରହିଛି ପ୍ରତ୍ୟେକ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶତ୍ରୁମାନଙ୍କୁ ଦମନ କରିବାର ଯେଉଁ ବଳ, ଯେଉଁ ଧର୍ମ ଏବଂ ଯେଉଁ ସାହସ ଦରକାର, ଗ୍ରହରୂପୀ ଜନାର୍ଦ୍ଦନ ତାହା ପ୍ରଦାନ କରିବେ। ଆପଣ ପ୍ରତ୍ୟେକ ସମୟକୁ ମୁକାବିଲା କରିବାର ସାମର୍ଥ୍ୟ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ରହିବ। ଏ ମାସରେ ଅଚିହ୍ନା ବ୍ୟକ୍ତିଙ୍କୁ ଭରସା କରନ୍ତୁ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସେ କାର୍ଯ୍ୟ କରନ୍ତୁ ନାହିଁ। ବିବାଦଯୁକ୍ତ ସମୟ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଯେଉଁମାନେ ଆପଣଙ୍କ ନିକଟର ବ୍ୟକ୍ତି ବିଶେଷ, ଫ୍ରେଣ୍ଡସିପ୍ ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ଏମାନଙ୍କ ସହିତ ଯେତେବେଳେ ବି ଆପଣ ଚଳପ୍ରଚଳ ହେଉଛନ୍ତି, ସେମାନଙ୍କର କଥାକୁ ଏବଂ ସେମାନଙ୍କର ଉପଦେଶକୁ ଗ୍ରହଣ କରିବା ପୂର୍ବରୁ ଭାବିଚିନ୍ତି ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ସତ୍ୟ କହିବାକୁ ଚେଷ୍ଟା କରନ୍ତୁ, ନାରାୟଣଙ୍କର ସେବା କରନ୍ତୁ ଏବଂ ଗୁରୁବାରର ବ୍ରତ ରଖିବାକୁ ଚେଷ୍ଟା କରନ୍ତୁ। 16 ଗୁରୁବାରର ବ୍ରତ ଯଦି ଆପଣ ରଖନ୍ତି, ତେବେ ଆପଣଙ୍କ ଜୀବନରେ କିଛି ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।